ହସ ଖୁସିରେ ସରିଥିଲା ବାହାଘର। ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ମନ। ହେଲେ ପବିତ୍ର ସମ୍ପର୍କକୁ 15 ଦିନ ନ ବିତୁଣୁ ପଡ଼ିଗଲା କାହା ନଜର। ନବଦମ୍ପତିଙ୍କ ମଧ୍ୟରେ ପାଚେରୀ ସାଜିଲା ଜାତି ଧର୍ମ। ଅନୁଗୋଳ ଜିଲ୍ଲା କୁସୁରୀସିଂହ ଗାଁର ପ୍ରତାପ ଗୋଚ୍ଛାୟତଙ୍କ ଫେବୃଆରୀ ମାସରେ ବାହାଘର ହୋଇଥିଲା। ହିନ୍ଦୁ ରୀତିନୀତିରେ ବିବାହ ସମ୍ପନ୍ନ କରାଯାଇଥିଲା। 15 ଦିନ ପରେ ବୋହୂ ବାପା ଘରକୁ ଯାଇ ଆଉ ଫେରି ନଥିଲେ। ପ୍ରତାପ ଆଣିବାକୁ ଯିବାରୁ ରଖିଥିଲେ ଅଦ୍ଭୁତ ସର୍ତ୍ତ। ଝିଅ ସମେତ ଝିଅର ପରିବାର ଅରୁଣଙ୍କ ପରିବାରକୁ ଧର୍ମ ପରିବର୍ତ୍ତନ କରିବାକୁ କହିଥିବା ଅଭିଯୋଗ କରିଛନ୍ତି ପ୍ରତାପଙ୍କ ପରିବାର। ଘରୁ ତୁଳସୀ ଚଉରା ଓ ଠାକୁରଙ୍କ ଫଟୋ ହଟାଇବାକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ଏହା ନ କଲେ ଆମ ଝିଅକୁ ନେଇଯିବୁ ବୋଲି ଧମକ ବି ଦେଇଥିଲେ। ମାତ୍ର ଅରୁଣଙ୍କ ପରିବାର ଲୋକ ଏଥିରେ ରାଜି ନ ହେବାରୁ ନବବଧୂ ଘରକୁ ଫେରୁନଥିବା ଅଭିଯୋଗ ହୋଇଛି।
ସେ ତାଙ୍କ ଘରୁ ଡାକି ଆସିଥିଲେ। ଆସିଲା ପରେ ସେ ଗଲେ ତାଙ୍କ ଘରକୁ, 21 ଦିନ ରହିକି ଆସିଲେ। ଆମକୁ ସାର୍ କହିଲେ ଖଜୁରୀପାଲ ଯାତ୍ରା ବାହାରେ ଛାଡ଼ି ଆଣିବୁ। ନ ଛାଡ଼ି ଆଣିକି ସାର୍ ସେ ଆମ ନାଁରେ ନିର୍ଯାତନା କେସ୍ ଦେଇଛନ୍ତି, ଆମକୁ ଜଣେଇ ନାହାନ୍ତି।
ଝିଅ 2 ଦିନ ରହିଛି, ତାପରେ କହିଲେ ତମ ଘରେ ରହିବିନି। ରହିବିନି ଯେତେବେଳେ କହିଲେ, ତାଙ୍କ ନନା ଆଉ ତାଙ୍କ ଆଈ 2 ଜଣ ଆସିକି ଡାକିନେଲେ। କହିଲେ ଖଜୁରୀପାଲ ଯାତ୍ରା ବାହାରେ ଆମେ ଝିଅକୁ ବୁଝେଇକିରି ଆଣିକି ଛାଡ଼ିଦେବୁ। ଆଣିକି ଛାଡ଼ିଦେବୁ କହିକିରି ସାର୍ ଥାନାରେ ଫେର ଦେଇକି ଆମ ଘରୁ ସମ୍ମାନପତ୍ର ସବୁ ଥାନାବାଲାକୁ ଜଣେଇକିରି ସବୁ ଆଣି ପକେଇଲେ।
ଗାଁ ଲୋକଙ୍କ ଉପସ୍ଥିତିରେ ଘଟଣାର ମୀମାଂସା କରିବାକୁ ଚେଷ୍ଟା କରାଯାଇଥିଲା। ହେଲେ ଝିଅ ଘର ଲୋକ କାହାରି କଥା ଶୁଣିନଥିଲେ। ଓଲଟି ଝିଅର ପରିବାର ଅନୁଗୁଳ ଥାନାରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାରେ ହସ୍ତକ୍ଷେପ କରି ପୁଅ ଘରୁ ଝିଅର ସମସ୍ତ ଜିନିଷପତ୍ର ଫେରାଇ ନେଇଥିଲା। ଏଭଳି ସମସ୍ତ ଅଭିଯୋଗ ଆଣି ଏବେ ନ୍ୟାୟ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି ପ୍ରତାପ।
ବୋହୂକୁ ତ ସେ ସମାନ ପତ୍ର ନେଇଗଲା, ଆଉ ବୋହୂକୁ କ'ଣ? ସେ ବୋହୂ ତ ନାହିଁ କଲେ ରହିବୁନି ଏଠି ବୋଲି। କେସ୍ ବାସ ଆମ ନାଁରେ ଦେଇକି ସେ ସମାନ ପତ୍ର ତାଙ୍କର ସବୁ ନେଇଗଲେ। ଏଇ ଝିଅ ଆସିଲା ପରେ ଆମକୁ କହୁଛନ୍ତି ଠାକୁର ବାହାର ଦିଅ, ତମ ଘରୁ ତୁଳସୀ ଗଛ ତମେ ଘିଚିକି ପକେଇ ଦିଅ, ଆମକୁ ହେରା କହୁଥିଲେ।
ଏମାନଙ୍କ ଉପରେ ଆଙ୍କୁ ପ୍ରଭାବିତ ହେଲେ। ଏମାନେ ନିରୀହ ଲୋକ, ଯେତେବେଳେ ରାଜି ହେଲେ ନାହିଁ, ତାଙ୍କ ନାଁରେ ମିଛ କେସ୍ ହେଲା। ପୋଲିସ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ କଥା, ପୋଲିସ କେବଳ ଗୋଟେ ମହିଳାର ଏଫଆଇଆର୍ ରଖିଲା, ତଦନ୍ତ କଲା ନାହିଁ। ଇଏ ଗୋଟେ ପ୍ରକାର ଷଡ଼ଯନ୍ତ୍ର ଗୋଟେ ଚାଲିଛି ଯେ କେମିତି ଭାବରେ ନିରୀହ ଲୋକମାନଙ୍କୁ କନଭର୍ଟ କରାଯିବ।
ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି ନ୍ୟାୟ ଦେବାକୁ ଗୁହାରି କରିଛନ୍ତି ପ୍ରତାପଙ୍କ ପରିବାର। ଏନେଇ ଝିଅ ଘର ଲୋକଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।